ଭଲ ଖବରଟେ ଦେଲୁ, ଶାସ୍ତି ପାଇବି ମୁଁ। ହ୍ୟାଲୋ, ଏବେ କେ ତୋ ସହ ବାସ ରଖି କରିବି, ସେପଟେ ସେ ସପନର ଜୁଇ ଜଳିବ ଜୁଇ।
ତା ଜୁଇ ଜାଳିବା କଥା ଦୂର କଥା, ଏବେ ତୋ ଜୁଇ ଜାଳିବା ପାଇଁ କାଠ ରେଡି କର।
ମୁଁ ଡରିଗଲି। ହ୍ୟାଲୋ, ଆଜି ତ ଅନର୍ଗଳ ଡାଇଲଗ ବାହାରୁଛି ଗୋ। ହେଲେ ସେ ଡାଇଲଗ ଶୁଣି ଡରିଯିବା ଲୋକମାନେ। ହ୍ୟାଲୋ, ତତେ ଆଜି ମୁଁ ଏଇଠି
ଭଲରେ କହୁଛି, ଭଲରେ ଛାଡ଼ିଦେ।
କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ଚୁପଚାପ ମୋ କାମଟା ସାରିବି। ହ୍ୟାଲୋ, ଛାତିରେ ଛାତିଏ ଭରତ।
ମା ସମାନ ଭାଉଜ ଉପରକୁ ଖରାପ ନଜର ପକେଇ ତୋ ବିବେକ ତତେ ଟିକେ ବାଧା ଦେଲାନି?
ମା ସମାନ ଭାଉଜ? ଆବେ ତୁ ମୋର କୋଉ ମା ପେଟର ଭାଇ କି? ଆବେ ଜମଦ୍ୱାରରୁ ବଞ୍ଚିକି ଆସିଛୁ ମୋ ସାଥିରେ ମରିବା ପାଇଁ। ଆବେ ତତେ ଆଜି ମୁଁ ଏମିତି ମାରିବି ଆଉ ଚାଲିଯିବୁ।
ବାପା, ତମେ କଣ, ତମେ ସୁମନକୁ ମାରିଦେଲ?
ହଁ, ମୁଁ ମାରିଦେଲି।
ବାପା,
ଯୋଉଟା ମତେ ପୂର୍ବରୁ କରିବାର ଥିଲା, ମୁଁ ସେ କାମଟା ଆଜି କରିଦେଲି।
ବାପା, ଏବେ ପୋଲିସ ଆସିବ ଆଉ ତମ ହାତରେ ହ୍ୟାଣ୍ଡକଫ ଲଗେଇ ଥାନାକୁ ନେଇଯିବ।
ମୁଁ ଜେଲ ଯିବାକୁ ପ୍ରସ୍ତୁତ ଅଛି।
ବାପା,
ଆରେ ଏଇଟାକୁ ପାଳି ପୋଷି ବଡ ମଣିଷ କରିଥିଲି। ଭାବିଥିଲି ଦୁନିଆ ଦାଣ୍ଡରେ ବାପର ନାଁ ରଖିବ, ହେଲେ ଏଇଟା କୁଲାଙ୍ଗରଟା ହେଇଗଲା। ଆରେ ଏଇଟା ବଞ୍ଚି ରହିଲେ ଅନେକ ଲୋକଙ୍କର ଅନେକ କ୍ଷତି କରିଥାନ୍ତା। ସେଥିପାଇଁ ମୁଁ ଏଇଟାକୁ ନିଜ ହାତରେ ଗୁଳି କରି ମାରିଦେଲି।
What? Murder? କିଏ ମାରିଛି ତାକୁ?
ତାକୁ ମୁଁ ମାରିଛି। ଗୋଟେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୋ ନିଜ ପୁଅକୁ ମୁଁ ନିଜ ହାତରେ ଗୁଳି କରି ମାରିଛି।
ନାଇଁ।
ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ନାଇଁ ଇନ୍ସପେକ୍ଟର, ବାପା ମିଛ କହୁଛନ୍ତି। ବରଂ ମୋ ସ୍ତ୍ରୀକୁ ରକ୍ଷା କରିବାକୁ ଯାଇ ମୁଁ ଏଟାକୁ ମାରିଛି। ହ୍ୟାଣ୍ଡକଫ ପକାନ୍ତୁ ଇନ୍ସପେକ୍ଟର, ଆଉ ତମ ସହିତ ମତେ ଜେଲକୁ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମତେ।
ମୋ ନିଜର ସୁରକ୍ଷା ପାଇଁ ମୁଁ ଏ ସନ୍ତାନର ମାରିଲି।
ରାନୀ, ଆପଣ ଏ କଣ କଲେ ଇନ୍ସପେକ୍ଟର?
ଆକୁ ମୁଁ ଏନକାଉଣ୍ଟର କରିଛି। ଇଏ ଥିଲା ଗୋଟେ ସ୍ମଗଲର, ତେଣୁ ୟାକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
କିନ୍ତୁ